ପଶ୍ଚିମବଙ୍ଗରେ ନିର୍ବାଚନ ସରିଲା, ସିବିଆଇ ଫେରିଲା। ନାରଦା କେସ୍ରେ ଟିଏମସିର ଚାରି ନେତାଙ୍କୁ ଗିରଫ କଲା ସିବିଆଇ। ଫିରହାଦ ହାକିମ, ସୁବ୍ରତ ମୁଖାର୍ଜୀ, ମଦନ ମିତ୍ର ଏବଂ ଶୋଭେନ ଚାଟାର୍ଜୀ ଗିରଫ। ସିବିଆଇ ଅଫିସ ଆଗରେ ଟିଏମସି କର୍ମୀଙ୍କ ହଙ୍ଗାମା। ଶୁଭେନ୍ଦୁ ଅଧିକାରୀଙ୍କୁ କାହିଁକି କରାଯାଉନି ଆରେଷ୍ଟ, କହିଲେ ମାଥ୍ୟୁ ସାମୁଏଲ। ଆଜି ରାତିରେ ଗୁଜରାଟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ତୋକତେ। ଘଣ୍ଟା ପ୍ରତି 160ରୁ 170 କିଲୋମିଟର ବେଗରେ ବହିବ ପବନ। ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ବଢୁଛି ଆଗକୁ। ଏବେ କେରଳ, କର୍ଣ୍ଣାଟକ ଏବଂ ଗୋଆରେ ବର୍ଷା ସହ ପ୍ରବଳ ପବନ ଜାରି। ମୁମ୍ବାଇ ଏୟାରପୋର୍ଟ ବନ୍ଦ। ମୁଖ୍ୟମନ୍ତ୍ରୀଙ୍କ ଦୂରଦର୍ଶିତାରେ କାମ କରୁଛି ବିଜେଡି। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଲେ, ନବୀନ ଭିଜନର ଉଦାହରଣ ଦେଉଛି ସାରା ଦେଶ। ଖୋଲା ହୃଦୟରେ ଅନୁସରଣ କରିବାକୁ କହୁଛନ୍ତି ସମସ୍ତେ। ଲକଡାଉନ ସମୟରେ ରକ୍ତ ଅଭାବ ଦୂର ପାଇଁ ଜାରି ରହିଛି ରକ୍ତଦାନ ଶିବିର। ଗାଁରେ ବ୍ୟାପୁଛି କରୋନା। ପ୍ରତି ବ୍ଲକରେ ଟେଷ୍ଟିଂ କ୍ୟାମ୍ପ ସହ ଘର ଘର ବୁଲି ସର୍ଭେ କରିବାକୁ ନିର୍ଦ୍ଦେଶ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ରାଜ୍ୟରେ ସ୍ଥିତି ରହିଛି ସ୍ଥିତି ଏବଂ ସଂକ୍ରମଣ ଚେନ୍ ଭାଙ୍ଗିବାକୁ ଜରୁରୀ ଥିଲା ଲକଡାଉନ। ଲୋକଙ୍କୁ ଅଧିକ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ନିୟମଗିରିରେ କୋଭିଡ ଟେଷ୍ଟକୁ ନା ସୁରକ୍ଷା ମଞ୍ଚ ସଭାପତିଙ୍କ ବିତଣ୍ଡା ଯୁକ୍ତି। ନିୟମ ରାଜାଙ୍କୁ ପୂଜା କରୁଛୁ, ହେବନି ସଂକ୍ରମଣ। 19 ଡଙ୍ଗରିଆ କନ୍ଧ ପଜିଟିଭ ହେବା ପରେ ଟେଷ୍ଟିଂ ପାଇଁ ଯାଇ ଫେରିଲା ପ୍ରଶାସନ। ସେପଟେ ମାଲକାନଗିରି ବଣ୍ଡାଘାଟିରେ ପଶିଲା ଭୂତାଣୁ। 13 ଆକ୍ରାନ୍ତ। ଆନ୍ଧ୍ର ଷ୍ଟ୍ରେନ୍ରେ ସଂକ୍ରମିତ ହୋଇଥିବା ଆଶଙ୍କା। କରୋନା ପାଇଁ ଆସିଲା ନୂଆ ସଞ୍ଜୀବନୀ। ରୋଗ ଚିକିତ୍ସାରେ ବ୍ୟବହାର ପାଇଁ ଡିଆରଡିଓ ପ୍ରସ୍ତୁତ 2DG ଔଷଧ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଶୁଭାରମ୍ଭ। ଦିଲ୍ଲୀ ଏମ୍ସକୁ ପ୍ରଦାନ। ଭାଇରସ ବିରୋଧରେ କାର୍ଯ୍ୟ କରିବା ସହ ଆକ୍ରାନ୍ତଙ୍କୁ ଗୁରୁତର ହେବାକୁ ଦେବନି 2DG। ଘାତକ ସାଜୁଛି ବ୍ଲାକ୍ ଫଙ୍ଗସ୍। ମହାରାଷ୍ଟ୍ରର ଔରଙ୍ଗାବାଦରେ 16 ରୋଗୀଙ୍କର ମୃତ୍ୟୁ। ଦିଲ୍ଲୀ, ଗୁଜରାଟ ସମେତ ବିଭିନ୍ନ ରାଜ୍ୟରେ ଚିହ୍ନଟ ହେଉଛନ୍ତି ମ୍ୟୁକରମାଇକୋସିସ୍ ରୋଗୀ। କରୋନାରେ ଆକ୍ରାନ୍ତ ଏବଂ ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ ଅଧିକ ପ୍ରଭାବଶାଳୀ ହେଉଛି ଏହି ରୋଗ।